ବର୍ଷ ପରେ ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହେବ। ତେବେ ଇସ୍ରାଏଲ ହମାସ ଯୁଦ୍ଧ ବିରତି ଚୁକ୍ତି କରିବାକୁ ଉଭୟ ପକ୍ଷ ସମ୍ମତି ଦେଇଥିବା କୁହାଯାଉଛି। ଏହାରି ଭିତରେ 2023 ଅକ୍ଟୋବର 7 ତାରିଖରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହା ନରସଂହାର କରୁଛି ବୋଲି ବି ଆଲୋଚନା କରାଯାଏ। ଇସ୍ରାଏଲ ଉପରେ ହଠାତ୍ ଆକ୍ରମଣ କରିଥିଲା ହମାସ। ତେବେ ଆକ୍ରମଣରେ 1200 ଇସ୍ରାଏଲ ସୈନିକଙ୍କର ଜୀବନ ଯାଇଥିଲା। 250ରୁ ଅଧିକ ଲୋକଙ୍କୁ ହମାସ ବନ୍ଦୀ କରିନେଇଥିଲା। ହମାସର ଆକ୍ରମଣ ପରେ ଇସ୍ରାଏଲ ଆରମ୍ଭ କରିଥିଲା ଅପରେସନ। ତେବେ ଏବେ ସୁଦ୍ଧା ଇସ୍ରାଏଲର ଆକ୍ରମଣରେ 46,000 ଲୋକଙ୍କର ମୃତ୍ୟୁ ଘଟିଛି। ତିନୋଟି ପର୍ଯ୍ୟାୟରେ ଯୁଦ୍ଧ ବନ୍ଦର ଚୁକ୍ତି କରାଯିବ। ତେବେ ଏହି ତିନୋଟି ପର୍ଯ୍ୟାୟ କ'ଣ, ସେ ସଂକ୍ରାନ୍ତୀୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଥମ ଚୁକ୍ତି ଅନୁସାରେ ଇସ୍ରାଏଲର ବନ୍ଧକମାନଙ୍କୁ ହମାସ ମୁକ୍ତ କରିବ, କାରଣ ଇଏ 2 ବର୍ଷ ଭିତରେ ପୁରାପୁରି ଧ୍ୱଂସ ଆଡ଼କୁ ଠେଲି ହୋଇଯାଇଛି ଏହି ଯୁଦ୍ଧ କାରଣରୁ ପରିସ୍ଥିତି। ତେଣୁକରି ଇଏ ପ୍ରଥମ ଚୁକ୍ତି ଯେ ଇସ୍ରାଏଲର ବନ୍ଧକମାନଙ୍କୁ ମୁକ୍ତ କରିବାକୁ ପଡ଼ିବ। 2023 ଆକ୍ରମଣରେ ବନ୍ଦୀ ହୋଇଥିବା ବନ୍ଧକମାନଙ୍କୁ ହମାସ ମୁକ୍ତ କରିବ। 6 ସପ୍ତାହ ଭିତରେ ଦୁଇ ଦେଶ ମଧ୍ୟରେ ବୁଝାମଣା ହେବ। ଚୁକ୍ତି ଶେଷ କରିବା ପାଇଁ ଆମେରିକା, ଇଜିପ୍ଟ ଏବଂ କତାର ସାମିଲ ହୋଇଛନ୍ତି। ଏହି ଚୁକ୍ତିନାମା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ସ୍ଥାପିତ ହୋଇଛି। ଏହା ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ସମର୍ଥିତ ବ୍ଲୁ ପ୍ରିଣ୍ଟ ଉପରେ ଆଧାରିତ ହୋଇଛି। ଯୁଦ୍ଧ ବିରତି ଆଲୋଚନା ଭିତରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ର ଘଟଣା ପୁଣି ଆସିଛି। ପୁଣି ଥରେ ଗାଜାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ଗାଜା ଷ୍ଟ୍ରିପ୍ର ବିଭିନ୍ନ ସ୍ଥାନରେ ଇସ୍ରାଏଲ ରକେଟ୍ ମାଡ଼ କରିଥିବାର ଖବର ଆସିଛି। ତେବେ ଗୁରୁବାର ବିଳମ୍ବିତ ରାତିରେ ଏହି ଆକ୍ରମଣ ହୋଇଥିବାର ସୂଚନା ରହିଛି। ଏୟାର ଷ୍ଟ୍ରାଇକ୍ରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ରହିଥିବା ମଧ୍ୟ କୁହାଯାଉଛି। ଇସ୍ରାଏଲର ଅପରେସନରେ ଧ୍ୱଂସସ୍ତୂପ ପାଲଟିଛି ଗାଜା। ଗାଜାରେ 2.3 ନିୟୁତ ଜନସଂଖ୍ୟାର 90% ଲୋକ ବିସ୍ଥାପିତ ହୋଇଛନ୍ତି। ଇସ୍ରାଏଲର ଆକ୍ରମଣରେ ପାଲେଷ୍ଟାଇନରେ 40,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ମହିଳା ଏବଂ ଶିଶୁ ରହିଛନ୍ତି। ଇସ୍ରାଏଲର ଏ ଅପରେସନ ଗାଜାକୁ ଧ୍ୱଂସସ୍ତୂପରେ ପରିଣତ କରୁଛି। ଗୋଟିଏ ପଟେ ଯୁଦ୍ଧ ବିରତି ପାଇଁ, ଯୁଦ୍ଧ ବନ୍ଦ ପାଇଁ ସଂକେତ, କିନ୍ତୁ ଅନ୍ୟପଟେ ପୁଣି ହଠାତ୍ ଇସ୍ରାଏଲ ଏଭଳି ଆକ୍ରମଣ କରିବା, ଏଭଳି ଏୟାର ଷ୍ଟ୍ରାଇକ୍ କରିବା ଚିନ୍ତାକୁ ବଢ଼ାଇ ଦେଇଛି। ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା ଭିତରେ ଏ ଆକ୍ରମଣର ଖବର ସମସ୍ତଙ୍କୁ ଦୋହଲାଇ ଦେଇଛି। ସମସ୍ତଙ୍କ ଭିତରେ ଭୟ ଆଉ ଆତଙ୍କର ବାତାବରଣ ରହିଛି। ସମସ୍ତଙ୍କ ଭିତରେ ପ୍ରଶ୍ନ ରହିଥିଲା ଯେ ଯୁଦ୍ଧ କେବେ ବନ୍ଦ ହେବ। ତେଣୁକରି ଯେତେବେଳେ ଏହାର ସଂକେତ ମିଳିଲା ନୂଆବର୍ଷ ଆରମ୍ଭରୁ, ଆମେ କିଛି କିଛି ଭିଜୁଆଲ ମଧ୍ୟ ଦେଖିବାକୁ ପାଇଲୁ ଯେ ଗାଜା ଉପତ୍ୟକାରେ କେମିତି ଖୁସି ମନାଉଛନ୍ତି ଲୋକ, ଉତ୍ସବ ମନାଉଛନ୍ତି ଯେ ଦୀର୍ଘ 2 ବର୍ଷ ଧରି ଜାରି ରହିଥିବା ଏ ଯୁଦ୍ଧରେ ବିରାମ ଲାଗିବାକୁ ଯାଉଛି, ବିରାମ ପଡ଼ିବାକୁ ଯାଉଛି, ଯୁଦ୍ଧ ବନ୍ଦ ହେବାକୁ ଯାଉଛି, ସଂକେତ ମିଳୁଛି। କିନ୍ତୁ ହଠାତ୍ ପୁଣି ଏୟାର ଷ୍ଟ୍ରାଇକ୍ ସେମାନଙ୍କର ସେ ଭୟକୁ ବଢ଼ାଇ ଦେଇଛି, ଆତଙ୍କ ଖେଳାଇ ଦେଇଛି। ଯେତେବେଳେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ମହିଳା, ଶିଶୁ ରହିଛନ୍ତି, ଆଉ ଏ ସଂଖ୍ୟା ଆଗକୁ ବଢ଼ିପାରେ, ୟା ଆଶଙ୍କା ବି ରହୁଛି। ରଷିଆ ଉପରେ ଭାରି ପଡ଼ୁଛନ୍ତି ୟୁକ୍ରେନ୍ର ମହିଳା ଯୋଦ୍ଧା। ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଏକାଠି ହୋଇଛନ୍ତି ମହିଳାମାନେ, ଯାହାଙ୍କୁ ବୁଚ୍ ୱିଚେସ୍ ବୋଲି କୁହାଯାଉଛି। ୟୁକ୍ରେନ୍ର ଶକ୍ତିଶାଳୀ ମହିଳା ସୈନ୍ୟ ବାହିନୀକୁ ନେଇ ଏବେ ଚର୍ଚ୍ଚା ଜୋର। ମହିଳା ସୈନ୍ୟ ବାହିନୀକୁ ବୁଚା ୱିଚେସ୍ ବୋଲି କୁହାଯାଉଛି। ଏଥିରେ 19ରୁ 60 ବର୍ଷର ମହିଳାମାନେ ସାମିଲ ହୋଇଛନ୍ତି। ଏଥିରେ ପ୍ରାୟ 65,000 ମହିଳା ଯୋଦ୍ଧା କାର୍ଯ୍ୟରତ। ୟୁକ୍ରେନ୍ ସେନାର ସ୍ୱତନ୍ତ୍ର ଏୟାର ଡିଫେନ୍ସ ୟୁନିଟ୍ ଦାୟିତ୍ୱରେ ରହିଛନ୍ତି ଏହି ମହିଳା ବ୍ରିଗେଡ୍। ରୁଷ ସେନାର ଡ୍ରୋନ୍କୁ ମାରି ଖସାଇବାରେ ମାହିର ବୁଚା ୱିଚେସ୍। ତେବେ ଅତ୍ୟାଧୁନିକ ବନ୍ଧୁକ ଚାଳନାରେ ମଧ୍ୟ ଏହି ମହିଳା ଯୋଦ୍ଧାମାନେ ବେଶ୍ ପାରଙ୍ଗମ।